ପ୍ରତ୍ୟେକ ବର୍ଷ ଜୁନ୍ ମାସ 8 ତାରିଖରେ ପାଳନ କରାଯାଏ world brain tumour day. Brain ଟ୍ୟୁମରଟି କ'ଣ, କ'ଣ ଆର କାରଣ ରହିଛି?
କୌଣସି ଆବୁଟା ବ୍ରେନ୍ ଭିତରେ ରହିବ, ତାକୁ ବ୍ରେନ୍ ଟ୍ୟୁମର କୁହାଯାଏ। କାରଣ ଏବେ ବି ବହୁତ କମ୍ ମେଡ଼ିକାଲ ଫିଲ୍ଡରେ ଜଣାଅଛି।
ତାର କ'ଣ ପ୍ରକାର ଭେଦ ରହିଛି?
70ରୁ 80 ପ୍ରକାର ବ୍ରେନ୍ ଟ୍ୟୁମର ଥାଏ। ଚାରିଟା କି ପାଞ୍ଚଟା ଯେଉଁଟାକି ଆମେ ପ୍ରାୟ ଦେଖୁ।
କେଉଁ କେଉଁ ସିମ୍ପଟମ୍ରୁ ତା ପରିବାର ଲୋକ ସସ୍ପେକ୍ଟ କରିବେ ହୁଏତ ବ୍ରେନ୍ ଟ୍ୟୁମର ଆର ଅଛି ବୋଲି?
କାନ ଶୁଭିବା, ମୁହଁ ବଙ୍କା ହେବା, ଟିକେ କମଜୋରି ଆସିବା, ମୁଣ୍ଡ ବୁଲେଇବା, ବାନ୍ତି ହେବା, ବାଉଳିଆ ଚଳ ହେବା। ବଟ୍ 100% ନୁହେଁ, ସେଟା ହେଇପାରେ, ନ ବି ହେଇପାରେ।
ନୂଆ ଟେକ୍ନୋଲୋଜି ୟୁଜ୍ କରାହେଉଛି ଷ୍ଟିରିଓଟାକ୍ଟିକ୍।
ଫାର୍ଷ୍ଟ ହେଉଛି ଷ୍ଟିରିଓଟାକ୍ଟିକ୍ କ୍ରେନିଓଟମି, ଆଉ ଗୋଟେ ହେଉଛି stereotactic radio surgery. 95 to 99% of the ଟ୍ୟୁମରକୁ ଆମକୁ ଅପରେସନ୍ କରିକି କାଢ଼ିବାକୁ ପଡ଼େ, ଔଷଧରେ ଭଲ ହୁଏ ନାହିଁ।
ବ୍ରେନ୍ ଟ୍ୟୁମର ବା ମସ୍ତିଷ୍କ ଅର୍ବୁଦର କାରଣ, ଲକ୍ଷଣ, ଚିକିତ୍ସା ଓ ଚିକିତ୍ସା ପରବର୍ତ୍ତୀ ଯତ୍ନ ସମ୍ପର୍କରେ ଆମର ବିଶେଷ ପ୍ରସ୍ତୁତି। ପରାମର୍ଶ ଦେବେ ଖ୍ୟାତନାମା ସ୍ନାୟୁ ଓ ମେରୁଦଣ୍ଡ ଶଲ୍ୟ ବିଶେଷଜ୍ଞ ଡାକ୍ତର ରିତେଶ କୁମାର ଭୋଇ। ପ୍ରସାରଣ ସମୟ ଜୁନ୍ ମାସ 8 ତାରିଖ ସୋମବାର 12ଟା ବାଜି 30 ମିନିଟ୍ରେ। ଦେଖିବେ ନିଶ୍ଚୟ, କେବଳ ଦୂରଦର୍ଶନରେ।